ବାଲେଶ୍ୱରରେ ଆନ୍ତର୍ଜାତିକସ୍ତରର ଏକ୍ସପୋ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ନୋସି। ଡିସେମ୍ବର 17ରୁ 4 ଦିନିଆ ଶିଳ୍ପ ଓ ଗ୍ରାହକ ତଥା ଅଟୋ ଏକ୍ସପୋରେ 150ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ତଥା ଅଟୋ ନିର୍ମାତାଙ୍କ ଅଂଶଗ୍ରହଣ ନିଷ୍ପତ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଉତ୍ତର ଓଡ଼ିଶା Chamber of Commerce and Industries ବା ନୋସି ପକ୍ଷରୁ ଆନ୍ତର୍ଜାତିକ ସ୍ତରର ଚାରିଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଏକ୍ସପୋରେ ଦେଶର ପ୍ରମୁଖ ଶିଳ୍ପ ସଂସ୍ଥାଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ପ୍ରାୟ 6 ମାସ ପୂର୍ବରୁ ଯୋଜନାବଦ୍ଧ ଭାବେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ନୋସିର ସଭାପତି ପ୍ରଜୟ କୁମାର ଡାଭେ, ଏକ୍ସପୋ ଇଭେଣ୍ଟ ଚେୟାରମ୍ୟାନ୍ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, କାର୍ଯ୍ୟକାରୀ ସଦସ୍ୟ ଶିବ କୁମାର ପୋଦାର ପ୍ରମୁଖ ଏଥିରେ ଯୋଗଦେଇ ଆସନ୍ତା ଡିସେମ୍ବର 17ରୁ 21 ତାରିଖ ପର୍ଯ୍ୟନ୍ତ ବାମ୍ପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଆୟୋଜିତ ହେବାକୁ ଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଦେଶର ବିଭିନ୍ନ ଅଞ୍ଚଳ ସହିତ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଏହି ଏକ୍ସପୋରେ ଅଂଶଗ୍ରହଣ କରିବେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ୍ତର ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସିର ସଭାପତି ଶ୍ରୀ ଡାଭେ ପ୍ରକାଶ କରିଥିଲେ।
जो 6 महीना पहले का जो हम लोग प्रिपरेशन कर रहे हैं, उसमें सबसे बड़ी बात है कि जो इंडस्ट्रियल सेक्टर है स्टेट उड़ीसा में, बालासोर के बाहर, उनको हम लोग कांटेक्ट करने की कोशिश कर रहे हैं। नंबर 2, उड़ीसा के बाहर झारखंड हुआ, बंगाल हुआ, इनको भी हम कांटेक्ट करने की कोशिश कर रहे हैं ताकि यहाँ पर इंडस्ट्री का जो अपॉर्चुनिटीज़ है उनको दिखाया जाए। बात यह है कि बालासोर के जो नागरिक हैं उनको इंडस्ट्री ट्रेड फेयर और एक तो जो मेला होता है उसका कॉन्सेप्ट अभी तक क्लैरिटी नहीं है। तो हम इस बार कोशिश कर रहे हैं कि मेला नहीं है, जो यूथ है, जो स्टार्टअप यहाँ लगाना चाहता है, उसको क्या अपॉर्चुनिटी है। तो अब की बार हम लोग ये कोशिश कर रहे हैं कि हम जो कांटेक्ट करेंगे, जो रोड शो करेंगे, जो एक एक इंडस्ट्री के पास जाएंगे, उसके लिए हम लोग कोशिश कर रहे हैं कि ज़्यादा से ज़्यादा यहाँ इंडस्ट्री आए। यहाँ वो ठीक है, बाकी लोगों को भी हम लोग कर रहे हैं इसमें कि उनका लाइबिलिटी होता है ये और बातें हैं, लेकिन इंडस्ट्री आने से क्या होगा कि यहाँ अपॉर्चुनिटी मिलेगा। और दूसरी बात, जो नॉर्थ उड़ीसा का जो स्कोप है कि उन्नति हो सकती, बालासोर में जो स्कोप है वो हम बताना चाहते हैं। प्लस हम वरिष्ठ जो उद्योग से रिलेटेड हैं और दूसरे एस्पेक्ट ऑफ लाइफ से रिलेटेड है, उनको आमंत्रित करके हम यहाँ पर उनसे स्पीच दिलाना चाहते हैं ताकि लोग मोटिवेट हों। तो उनको कांटेक्ट करने के लिए, उनको उनका एक अपॉइंटमेंट लेने के लिए, उनको समय देने के लिए हम लोग ने ये 6 महीने से पहले से तैयारी कर रहे हैं।
ପୂର୍ବ ଭାରତର ଏକ ଅଗ୍ରଣୀ ଶିଳ୍ପ ଓ ବାଣିଜ୍ୟ ପ୍ରଦର୍ଶନୀ ଭାବେ ପରିଚୟ ପ୍ରଦାନ ସହ ନିବେଶ, ବ୍ୟବସାୟିକ ସହଯୋଗ ଓ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ନେଇ ଚଳିତ ବର୍ଷ ନୋସି ଏକ୍ସପୋ ଭବ୍ୟ ଆକାରରେ ଆୟୋଜନ ପାଇଁ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ ହୋଇଥିବା ଶ୍ରୀ ଭର୍ତ୍ତିଆ କହିଥିଲେ।
6 ମାସ ପୂର୍ବରୁ କରିବାର କାରଣ ଅଛି କି ଟୁ ଅର୍ଗାନାଇଜ୍ ଏଟା ଇନ୍ ଇଣ୍ଟରନ୍ୟାସନାଲ ଲେଭେଲର ଆମର କରିବାର ଅଛି। ଏଇ ମଝିରେ ଆମେ ଭିଜିଟର ପ୍ରମୋସନ୍ ଆରମ୍ଭ କରିବୁ ଆଉ ଏକ୍ଜିବିଟର ପ୍ରମୋସନ୍ ଆରମ୍ଭ କରିବୁ in a much organized way। ଆଉ ପୂର୍ବରୁ ଆମେ ଆମର ମେଜରିଟି ଅଫ୍ the investor ଆମର ବାଲେଶ୍ୱର ପାଖାପାଖି ରିଜନରେ ଆସୁଥିଲେ। ଏବେ ଆମେ ଚାହୁଁଛୁ ବାହାରୁ ଆଣିକି ଲୋକାଲମାନଙ୍କୁ କନେକ୍ଟ କରିବା ପାଇଁ। ଏଇଥିରେ ଇଣ୍ଡଷ୍ଟ୍ରି ଆଉ ବାହାରୁ ଏଇ ଯେଉଁ ଏକ୍ଜିବିଟର ମାନେ ଆସିବେ, ସେଇ ଦ୍ୱାରା ଆମର ଏଇଠି ଟେକ୍ନୋଲୋଜି ଆସିବ, ଲୋକାଲ ପିଲାମାନେ ଏକ୍ସପ୍ଲୋର କରିପାରିବେ, ଆଇଡ଼ିଆସ୍ ଆସିବ ତାଙ୍କୁ। ତାହେଲେ ଏଇ ଉଦ୍ଦେଶ୍ୟଟା ରହିଛି ଆମର to organize the expo in much better way।
ତ ଏଥିରେ ସାର୍ ଗୋଟେ ଜିନିଷ ହେଉଛି, ଯେଉଁମାନେ ନୂଆ ଉଦ୍ୟମୀ କରିବେ, ତାଙ୍କ ପାଇଁ ଟେକ୍ନୋଲୋଜିକାଲ ଯେଉଁ ସେଗମେଣ୍ଟ ଦରକାର, ପ୍ରଡକ୍ସନ୍ ୟୁନିଟ୍ କେମିତି ଲଗେଇବେ, କେଉଁଠୁ ମେଟେରିଆଲ ଆଣିବେ, ତା
ତା ପାଇଁ ଆମର ଆପଣ ଯାହା କହିଲେ, ତା ପାଇଁ ଆମେ ଚେଷ୍ଟା କରୁଛୁ ଚାରିଟା ଷ୍ଟଲ୍ ଲାଗିବ ଆମର ଫର୍ ଲାଇଭ୍ ଡିମୋ, ପ୍ରଡକ୍ସନର ଲାଇଭ୍ ଡିମୋ ଆମେ ଚେଷ୍ଟା କରିବୁ ଆଣିବା ପାଇଁ।
ସେଇଟା ଲାଗିଲେ ଲୋକମାନେ ଦେଖିବେ ଆଉ ଇନ୍ସପାୟାର ହେବେ, ସେଇ ପ୍ରୋଜେକ୍ଟଟା ଲାଗିପାରିବ କି, ଛୋଟ ଛୋଟ ପ୍ରୋଜେକ୍ଟ ହଉ, ବଡ଼ ପ୍ରୋଜେକ୍ଟ ହଉ, ସେଇ ହିସାବରେ ସେମାନେ ଲଗେଇ ପାରିବେ। ଆମର ଷ୍ଟାର୍ଟଅପ୍ ପିଲାମାନେ ଏଇଠି ଆସିକି ଆଇଡ଼ିଆଜ ନେଇକି ଯାଇପାରିବେ। ସେଇଟା ଉଦ୍ଦେଶ୍ୟ ରହିଛି ଆମର କରିବା।
ଅନ୍ୟପକ୍ଷରେ ଉତ୍ତର ଓଡ଼ିଶାରେ ଶିଳ୍ପର ବୈପ୍ଳବିକ ଅଭିବୃଦ୍ଧି ଲକ୍ଷ୍ୟ ସହିତ ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ଜଡ଼ିତ ଅଟୋମୋବାଇଲ କ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଚଳିତ ବର୍ଷ ଅଟୋ ଏକ୍ସପୋ ଅଧିକ ଆକର୍ଷଣୀୟ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ଶ୍ରୀ ପୋଦାର କହିଥିଲେ। ବିଭିନ୍ନ କମ୍ପାନୀର ବିଦ୍ୟୁତ୍ ଚାଳିତ ଦୁଇଚକିଆ ଓ ଚାରିଚକିଆ ଯାନକୁ ଏହି ପ୍ରଦର୍ଶନୀରେ ଅଗ୍ରାଧିକାର ମିଳିବ ବୋଲି ଶ୍ରୀ ପୋଦାର ସୂଚନା ଦେଇଥିଲେ।
ଆମର ମେନ୍ ଉଦ୍ଦେଶ୍ୟ ହେଲା 6 ମାସ ପୂର୍ବରୁ କାହିଁକି ଡିସେମ୍ବର ମାସରେ ଏକ୍ସପୋ ହେବ, କିନ୍ତୁ ଏବେଠୁ କାହିଁକି ପ୍ରେସ୍ ମିଟ୍? ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଖରେ ଏବେଠୁ ମେସେଜଟା ଯାଉ। ଏଇଟା ଗୋଟେ ଏକ୍ସପୋ ଖାଲି ମେଲା ଟାଇପ୍ର ନୁହେଁ। ଏଇଟା ଗୋଟେ ମେନ୍ ଉଦ୍ଦେଶ୍ୟ ହେଲା କି ଆମର ଇନଭେଷ୍ଟର, ବାହାରୁ ଇନଭେଷ୍ଟର ମାନେ ବାଲେଶ୍ୱରରେ କେମିତି ଆସିବେ, ନୂଆ ନୂଆ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ ହେବ। ତା ସାଙ୍ଗେ ଆମର government through time to time meeting କରୁଛୁ ଏଇ ରିଗାର୍ଡ଼ିଂ this ଏକ୍ସପୋ। ଆଣ୍ଡ ଏଇଠି ବାଲେଶ୍ୱରରେ କେମିତି ଏମ୍ପ୍ଲୟମେଣ୍ଟଟା ଜେନେରେଟ୍ ହେଇପାରିବ। ଜଣେ ଭାଇ ପଚାରୁଥିଲେ କି ଏଇଠି ତ ଇଣ୍ଡଷ୍ଟ୍ରି ଗୁଡ଼ା ଯେଉଁଟା ଥିଲା ସେଇଟା ବନ୍ଦ ହେଇଯାଉଛି, ତ ସେଇଟାକୁ ରୋକିବା ପାଇଁ କେମିତି ସେ ଇଣ୍ଡଷ୍ଟ୍ରି ଗୁଡ଼ା ଆଉ ନୂଆ ଇଣ୍ଡଷ୍ଟ୍ରି କେମିତି ଆସିବ ବାଲେଶ୍ୱରରେ, ନର୍ଥ ଓଡ଼ିଶାରେ, ଯେଉଁଟାକି ଆମର ଲୋକାଲ ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତାର ମେନ୍ ଉଦ୍ଦେଶ୍ୟ ହେଲା କି 6 ମାସ ପୂର୍ବରୁ ଏବେଠୁ ଆପଣମାନଙ୍କ ମାଧ୍ୟମରୁ ବିଭିନ୍ନ ଲୋକର, ବିଭିନ୍ନ ଶ୍ରେଣୀ ଲୋକମାନେ ଯେମିତି ଏଇ ଖବରଟା ପାଇବେ। ଇଭି ସେଲ୍ର ମେନ୍ ଉଦ୍ଦେଶ୍ୟ ନୁହେଁ, ମେନ୍ ହେଉଛି ଲୋକମାନଙ୍କ ପାଖରେ ଆୱାରନେସ୍ଟା। ଆଜି ଦେଖନ୍ତୁ, ଜଷ୍ଟ ଗଲା ମାସରେ ଆମ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ଆଡ୍ରେସ୍ କରିଥିଲେ ପୁରା ନେସନ୍କୁ କି ଆପଣ ଇଭିଟା ଚଲାନ୍ତୁ। ଇଭିଟା ଚଲେଇଲେ, not that କି ସେ ଇଭି କିଛି କେଉଁ କମ୍ପାନୀକୁ ପ୍ରମୋଟ୍ କରୁଛନ୍ତି, ନଟ୍। ଆମର ଫ୍ୟୁଏଲ୍ର ରେଟ୍ଟା ଯେତିକି ବଢ଼ିଯାଉଛି, କମନ୍ ଲୋକଙ୍କ ପାଇଁ ପେଟ୍ରୋଲ ଡିଜେଲ ପକାଇବା ପାଇଁ ବହୁତ କଷ୍ଟ ହେଲାନି। ଆଣ୍ଡ ଆମେ ଯେ ପେଟ୍ରୋଲ ଡିଜେଲ ସମସ୍ତେ ଆମେ ଜାଣିଛୁ କି ଆମେ ବାହାରୁ ଇମ୍ପୋର୍ଟ କରୁଛୁ। ଇମ୍ପୋର୍ଟ କଲେ ଆମ ରୁପିର ଯେ ଭ୍ୟାଲୁଟା ବି ଅଛି, ସେଇଟା ବି କମିଯାଉଛି, ଯେହେତୁ ଆମର ନିଜ ଡଲାରରେ ଆମେ କନଭର୍ଟ କରିକି ଆଣିବାକୁ ପଡ଼ୁଛି। ତ ଇଭି ଚଲେଇଲେ ପ୍ରଥମ ହେଲା କି ପଲ୍ୟୁସନଟା କମୁଛି, ଲୋକଙ୍କର ଡେ ଟୁ ଡେ ଏକ୍ସପେନ୍ସଟା ବହୁତ କମିଯାଉଛି। ଆପଣ ଯଦି କାରରେ ଯାଉଛନ୍ତି, ପ୍ରତି କିଲୋମିଟର ମିନିମମ୍ 10ରୁ 15 ଟଙ୍କା ପ୍ରତି କିଲୋମିଟର ଖର୍ଚ୍ଚ ଆସୁଛି, ଯେଉଁଟାକି ଇଭି ଚଲେଇଲେ ଲେସ୍ ଦେନ୍ 1 ରୁପି, ଗୋଟେ କିଲୋମିଟର ଚଲେଇଲେ 1 ରୁପି ବି ଖର୍ଚ୍ଚ ଆସିବ ନାହିଁ। ତ ଇଭି ଉପରେ ମେନ୍ ଫୋକସ୍ ଆମ ଗଭର୍ଣ୍ଣମେଣ୍ଟର ବି ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଅଛି। Plus as a entrepreneur, as a businessman ହିସାବରେ, as a citizen of Balasore, as a citizen of India, ଆମେ ଚାହୁଁଛୁ କି ପଲ୍ୟୁସନଟାକୁ ବି ଯେମିତି ଆମେ ରିଷ୍ଟ୍ରିକ୍ଟ କରିପାରିବୁ।
ତ ସେ ଦିଗରେ ଏକ୍ସପୋରେ କେମିତି କ'ଣ ଆୟୋଜନ ହେବ ଇଭିକୁ ନେଇକି?
ଏଥିରେ ଏକ୍ସପୋ ମାନେ ଅଟୋମୋବାଇଲର ସେପାରେଟ୍ ଗୋଟେ କାଉଣ୍ଟର ସବୁ ଲଗାଯିବ, ଟୁ ହ୍ୱିଲର୍ସର ଗୋଟେ ଜାଗାରେ, ଫୋର୍ ହ୍ୱିଲର୍ସର ଗୋଟେ ଜାଗାରେ, ଆଣ୍ଡ ମ୍ୟାକ୍ସିମମ୍ ଫୋକସ୍ ହେବ ଇଭି ଉପରେ।
ନୋସି ବିଜନେସ୍ ପାର୍କର ଶୀତତାପ ନିୟନ୍ତ୍ରିତ ପ୍ରଦର୍ଶନୀ ହଲ୍ରେ 150ରୁ ଅଧିକ ଷ୍ଟଲ୍ ସାମିଲ ହେବେ। ଦୈନିକ 25ରୁ 30 ହଜାର ଦର୍ଶକ ଏଥିରେ ଅଂଶଗ୍ରହଣ କରିବା ନେଇ ଲକ୍ଷ୍ୟ ରହିଛି। ଏହି ଏକ୍ସପୋରେ ଶିଳ୍ପ ପ୍ରତିଷ୍ଠାନ, ଏମ୍ଏସ୍ଏମ୍ଇ, ଉଦ୍ୟୋଗୀ, ଷ୍ଟାର୍ଟଅପ୍, ନିବେଶକ, ସରକାରୀ ସଂସ୍ଥା ଓ ଉପଭୋକ୍ତାଙ୍କୁ ନେଇ ଗୋଟିଏ ମଞ୍ଚରେ ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ନୋସି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ। ଯୁଗ୍ମ ସମ୍ପାଦକ ଆଦିତ୍ୟ ବେହେରା ଏଥିରେ କର୍ମକର୍ତ୍ତାଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସହ ଅଧ୍ୟକ୍ଷା ଡକ୍ଟର ନୀନା ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ।
Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।